ଆଜି ଯାଇ ତାର ଟାଣି ନେଇଛନ୍ତି, କିନ୍ତୁ ସେଇଟା ବିଲ୍ ହେଇ ହେଇ ଚାଲିଛି। ଆମେ କେମିତି ଚଳିବୁ?
ବିଦ୍ୟୁତ୍_ଅଫିସ_ଆଗରେ_ମୃତଦେହ_ରଖି_ନ୍ୟାୟ_ଦାବି। ଢେଙ୍କାନାଳ ଟିପିସିଓଡିଏଲ୍ ଅଫିସ ଆଗରେ ଏଭଳି ପ୍ରଦର୍ଶନ କରିଛନ୍ତି ଢେଙ୍କାନାଳ ସିଆରିଆ ଗାଁର ଶତାଧିକ ଗ୍ରାମବାସୀ ଏବଂ ମୃତକଙ୍କ ପରିବାର। ଅଭିଯୋଗ ମୁତାବକ ସିଆରିଆ ଖୁଣ୍ଟକଟା ସାହିର ଗୋକୁଳାନନ୍ଦ ରାଉଳଙ୍କର ଘରେ ଗତ 29 ତାରିଖରେ ବିଦ୍ୟୁତ୍ ବିଭାଗର ଏକ ଏନଫୋର୍ସମେଣ୍ଟ ଟିମ୍ ଚଢ଼ାଉ କରିଥିଲେ। ତେବେ ଗୋକୁଳାନନ୍ଦ ରୋଗରେ ଇଲେକ୍ଟ୍ରିକ୍ ଖୁଣ୍ଟରୁ ଗୋକୁଳାନନ୍ଦ ଚୋରାରେ ଇଲେକ୍ଟ୍ରିକ୍ ଖୁଣ୍ଟରୁ ବିଦ୍ୟୁତ୍ ସଂଯୋଗ ନେବା ଅଭିଯୋଗରେ ଏନଫୋର୍ସମେଣ୍ଟ ଟିମ୍ ତାଙ୍କୁ 50,000 ଟଙ୍କା ଫାଇନ୍ କରିଥିଲେ। ଏତେ ପରିମାଣର ଫାଇନ୍ ଟଙ୍କା ଶୁଣି ମାନସିକ ଚାପରେ ଆସି ଗୋକୁଳାନନ୍ଦ ଏବଂ ତାଙ୍କ ସ୍ତ୍ରୀ ଗୁଲରୀ ବିଷ ପିଇ ଦେଇଥିବା ଅଭିଯୋଗ ହୋଇଥିଲା। ଉଭୟ କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ବେଳେ ରବିବାର ରାତିରେ ଗୋକୁଳାନନ୍ଦଙ୍କର ମୃତ୍ୟୁ ହୋଇଥିଲା। ତାଙ୍କ ସ୍ତ୍ରୀ ଏବେ ବି କୋମାରେ ଅଛନ୍ତି। ଏଭଳି ସ୍ଥିତିରେ ବିଦ୍ୟୁତ୍ ବିଭାଗ ପକ୍ଷରୁ ମୃତକଙ୍କ ପୁଅକୁ ଚାକିରି ସହିତ କ୍ଷତିପୂରଣ ପାଇଁ ମଧ୍ୟ ଦାବି ହୋଇଛି। ଅନ୍ୟପଟେ ଆଇନ ଅନୁଯାୟୀ ଚଢ଼ାଉ ହୋଇଥିଲା ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଭାଇ ତ ଚାଲିଗଲେ, ଭାଉଜ ବର୍ତ୍ତମାନ ଆଇସିୟୁ ଉପରେ ଅଛନ୍ତି, ସିଏ ବି ଯିବା ଭଳିଆ ପୋଜିସନରେ ଅଛନ୍ତି। କିନ୍ତୁ ତାଙ୍କର ଏଇଠି ଗୋଟିଏ ବୋଲି ପୁଅଟି, ସେ ପୁଅଟି କେମିତି ବଞ୍ଚିବ, ତାକୁ ଆପଣଙ୍କ ଡିପାର୍ଟମେଣ୍ଟରୁ ଗୋଟିଏ ଚାକିରି ଖଣ୍ଡେ ଦିଅନ୍ତୁ, ଆଉ ତାର କ୍ଷତିପୂରଣ ହିସାବରେ 50 ଲକ୍ଷ ଦେଇଦେଲେ ମୁଁ ଆଉ ଆମ ପିଲା ଟିକେ ଯଥାକଥା ଇଏ ହେବ ଆଜ୍ଞା।
ସୋ ଅଥରାଇଜେସନରେ ସାଇନ୍ କଲା ପରେ ମଧ୍ୟ ସେଇ ଅନୁସାରେ ଆମର ଲିଗାଲି ଯେଉଁ ଅନୁସାରେ ଆମର ଆକ୍ଟ କରିବା କଥା, ସେଇ ଅନୁସାରେ ଆମର ଷ୍ଟାଫ୍ସ ମାନେ କରୁଛନ୍ତି। ପୋଲିସର ଇନଭେଷ୍ଟିଗେସନ ଜଣା ପଡିବ the cause of exact cause of death. So then only we can decided ଯେ କୋଉ ଯୋଗୁ, କୋଉ କଜ୍ ଅଫ ଯୋଗୁ ହିଁ ଆକ୍ଚୁଆଲି ତାଙ୍କର ଡେଥ୍ ହେଇଛି।
ବୁଧବାର ଦିନ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଏନଫୋର୍ସମେଣ୍ଟ ବାଲା ରେଡ୍ କରିଥିଲେ। ସେ ଦୁଇ ଜଣ ଯାକ ରେଡ୍ କଲା ପରେ ମାନସିକ ଯନ୍ତ୍ରଣା ଭୋଗ କରିଥିଲେ। ସେ କାହାକୁ ବି କିଛି କହିପାରୁନଥିଲେ, ଏତେ କଷ୍ଟ ପାଇଥିଲେ। ତାଙ୍କ କ'ଣ ହେଇଥିଲା, ତାଙ୍କୁ ସେ ଲୋକମାନେ କ'ଣ କହିଥିଲେ ଆମେ ବି ଆଜ୍ଞା ଜାଣିନୁ। କିନ୍ତୁ ସେଦିନ ବୁଧବାର ଦିନ ଦିନରେ ସେ ବିଷ ଖାଇଦେଲେ। ଦୁଇ ଜଣ ଯାକ ଏକାଠି ବିଷ ଖାଇଦେଲେ। କାହିଁକି ବିଷ ଖାଇଲେ ଆମେ ବି ବର୍ତ୍ତମାନ ସୁଦ୍ଧା ଜାଣିନୁ, କାରଣ ସେ ଯେଉଁ ମାନସିକ ଯନ୍ତ୍ରଣା ସହିପାରିଲେନି। ସେ ବୁଧବାର ଦିନ ଯେଉଁ ଏନଫୋର୍ସମେଣ୍ଟ ବାଲା ଆସିଲା ପରେ ସେ ପ୍ରାୟ ଘରୁ ବାହାରୁ ନଥିଲେ। ତେଣୁ ସେ କ'ଣ ତାଙ୍କୁ ମାନଙ୍କୁ ସେ କିଭଳିଆ ବ୍ୟବହାର ଦେଖେଇଛନ୍ତି, ଯାହାଫଳରେ ସେ ଏଇଭଳିଆ ବଡ଼ ପଦକ୍ଷେପଟି ନେଇଛନ୍ତି।
କୁହାଯାଉଛି 50,000 ଟଙ୍କା ତାଙ୍କୁ ଫାଇନ୍ କରିଥିଲେ ବୋଲି, ଏଇଟା ସତ?
ଆମେ ତ ଜାଣିନୁ ଆଜ୍ଞା, କିନ୍ତୁ ହେଇଥାଇପାରେ କିଛି ଗୋଟେ ବଡ଼ ଆକାରରେ ଆମାଉଣ୍ଟ କହିଛନ୍ତି, ଯାହାଫଳରେ ସେ ମାନସିକ ଯନ୍ତ୍ରଣା ସହିକି ପାରିନାହାନ୍ତି ବିଷ ଖାଇବାକୁ।
ଚୋରାରେ ଜାଳୁଥିଲେ କି?
ଆଜ୍ଞା?
ଇଲେକ୍ଟ୍ରିକ୍ ଚୋରାରେ ନେଇଥିଲେ କି ବାଇପାସ୍ କରି?
ମୁଁ ଆଜ୍ଞା ସେ ବିଷୟରେ ଜାଣିନି, କାରଣ ଚୋରା କେଉଁଠି କ'ଣ କିଏ ଆଜିକାଲି ଖୋଲା ହୁକ ଟିକେ ପକେଇ ପମ୍ପ ଟିକେ ଚଲେଇ ଦେଉଛି କି କ'ଣ କରୁଥିବ, ମୁଁ ଜାଣିନି ଆଜ୍ଞା ସେ ବିଷୟରେ। କିନ୍ତୁ ସେ ପୁରା ଭାଙ୍ଗି ପଡ଼ିଛନ୍ତି ଆଜ୍ଞା।
କ'ଣ ଡିମାଣ୍ଡ କରୁଛନ୍ତି?
ଆମେ ଡିମାଣ୍ଡ କରୁଛୁ, ଯେହେତୁ ତା ବାପା ମା ଚାଲିଯିବା ଅବସ୍ଥାରେ, ମା କୋମାରେ ଅଛନ୍ତି, ବାପା ଚାଲିଗଲେ, 21 ବର୍ଷର ପୁଅ, କେହି ତା ପାଖ ଆଖକୁ ନାହାନ୍ତି। ତେଣୁ ତାକୁ ଟିପିକୋଡେଲ କିଛି କର୍ମସଂସ୍ଥାନ ଦେଉ, ଆଉ ତା ବାପା ମାଆଙ୍କ ଶବ ସତ୍କାର ଏସବୁ ପାଇଁ କିଛି କମ୍ପେନସେସନ୍ ଦେଉ, ଆମେ ସେତିକି ଚାହୁଁଛୁ। ଆଉ ଭବିଷ୍ୟତରେ ଯେମିତି କୌଣସି ପ୍ରକାର ଲୋକଙ୍କୁ ସେମାନେ ବ୍ୟବହାର ଠିକ୍ଠାକ୍ ରଖନ୍ତୁ, ଯେଉଁଠି ରେଡ୍ କରୁଛନ୍ତି ଲୋକାଲ୍ ଲୋକ ପ୍ରତିନିଧି କିମ୍ବା ପୋଲିସ ଷ୍ଟେସନ ସମସ୍ତେ ଜଣେଇକି କରନ୍ତୁ ଆଜ୍ଞା, ସେଇଟା ହେଲେ ଠିକ୍ ହେବ ବୋଲି ମୁଁ ଭାବୁଛି।
ଏମାନେ କିଛି ସହାୟତା ଦେବେନି, କ'ଣ କରିବେ ଆପଣ?
ତାହେଲେ ଆମେ ଏଇଠି ଶବକୁ ରଖିବୁ, ଏଇଠି ଶବ ଥୋଇବୁ, ରାତି ଯାକ ରାତି ଦିନ ରାତି 24 ଘଣ୍ଟା ବସିବୁ ଆଜ୍ଞା। ଆମେ ଆଇନ ଆଜ୍ଞା ହାତକୁ ନେବୁ ନାହିଁ, ଆମେ ଆଇନ ସହିତ ରହିବୁ, ଆଉ ଆମେ ସମସ୍ତଙ୍କୁ ସମ୍ମାନ ଦେବୁ। ସେ କେମିତି କମ୍ପେନସେସନ୍ ପାଉ, ସେ ପିଲାଟି ବଞ୍ଚିକି ରହୁ ଆଜ୍ଞା, ଆମେ ସେତିକି ଚାହୁଁଛୁ।
କେତେ ଟଙ୍କା ଭଳିଆ କମ୍ପେନସେସନ୍?
କମ୍ପାନୀ ଗୋଟେ ଚାକିରି ଦିଅନ୍ତୁ, ତା ସହିତ କିଛି ବଡ଼ ଆମାଉଣ୍ଟରେ ଦେଲେ ସେ ଯେମିତି ଚଳିପାରିବ ଆଉ।